ଓମ୍ ସପ୍ରେମ ଜୟ ଜୀବ। ବୈରାଗ୍ୟର ଅନ୍ୟ ନାମ ନିଜକୁ ଭଲ ପାଇବା ବା ଆତ୍ମପ୍ରେମ। ପ୍ରକୃତରେ ଯିଏ ବୈରାଗ୍ୟକୁ ତତ୍ତ୍ୱ ସହିତ ବୁଝିଯାଆନ୍ତି, ତାଙ୍କ ଜୀବନରେ ଦୁଃଖର ଅନୁତାପର ଶେଷ ହୋଇଯାଏ। ଅର୍ଥାତ୍ ସିଏ ନିଜ ଆତ୍ମପ୍ରେମରେ ସ୍ୱରୂପାନନ୍ଦରେ ମଗ୍ନ ରୁହନ୍ତି। ତେବେ ଏଠି ବୈରାଗ୍ୟର ଅର୍ଥ କ'ଣ ବୁଝିବା? ବୈରାଗ୍ୟର ସଂଜ୍ଞା କ'ଣ? ସୂତ୍ର କହନ୍ତି, ଦୃଷ୍ଟାନୁଶ୍ରବିକ ବିଷୟ ବିତୃଷ୍ଣସ୍ୟ ବଶୀକାର ସଂଜ୍ଞା ବୈରାଗ୍ୟମ। ଦେଖା ଓ ଶୁଣା ବିଷୟରୁ ଆସକ୍ତି ରହିତ ହେବା ହେଉଛି ବୈରାଗ୍ୟର ସଂଜ୍ଞା। ତେଣୁ ସାରା ସଂସାରରେ ଦୁଇଟି ତତ୍ତ୍ୱ, ଗୋଟିଏ ଆମ୍ଭେମାନେ ଚକ୍ଷୁ ଦ୍ୱାରା ଦର୍ଶନ କରନ୍ତି ସାରା ଜଗତକୁ ଏବଂ ଯାହା ଦର୍ଶନ ନ କରିପାରନ୍ତି ତାକୁ ଶୁଣିଥାନ୍ତି। ତେଣୁ ଦେଖାଶୁଣା ପର୍ଯ୍ୟାୟରେ ସବୁକିଛି ପଳାଇ ଆସିବେ ବିଭାଗରେ। ତେଣୁ ବୈରାଗ୍ୟ ଦ୍ୱାରା ଆତ୍ମପ୍ରେମ ବଢ଼ିଥାଏ, କାରଣ ପ୍ରେମ ମାତ୍ର ଗୋଟିଏ ସହିତ ହୋଇପାରେ। ଏଣୁ ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କର ମନ ସାଂସାରିକ ବିଷୟ ସହିତ ଜଡ଼ିତ ଥାଏ, ଅର୍ଥାତ୍ ସାଂସାରିକ ବିଷୟ ପ୍ରତି ସାଂସାରିକ ବିଷୟ ପ୍ରେମରେ ପଡ଼ିଥାଏ, ସେ ପର୍ଯ୍ୟନ୍ତ ପ୍ରକୃତ ଓ ଦୃଢ଼ ପ୍ରେମ, ଆତ୍ମପ୍ରେମ ନିଜ ସହିତ ହେବା ଅସମ୍ଭବ। ତେଣୁ ଯେ ପର୍ଯ୍ୟନ୍ତ ଆମ୍ଭେମାନେ ସାଂସାରିକ ବିଷୟ ପ୍ରତି ବା କୌଣସି କାଳ୍ପନିକ ବୈଭବ ବା ସ୍ୱର୍ଗଲୋକ ବା ନର୍କଲୋକ ପ୍ରତି କିଛି ବି ଆମେ ତାର ସତ୍ୟତା ଆମ ମନ ମସ୍ତିଷ୍କରେ ଗ୍ରହଣ କରୁଥାଉ, ସେ ପର୍ଯ୍ୟନ୍ତ ଆତ୍ମପ୍ରେମ ବା ନିଜକୁ ଭଲ ପାଇବା ସମ୍ପୂର୍ଣ୍ଣ ହୋଇନଥାଏ। କାରଣ ଭାଗବତ କହନ୍ତି, ଯେ ଦେଖୁ ଅବା ନୟନେ, ଯେ ଅବା ଶୁଣୁ କର୍ଣ୍ଣେ, ସେ ସତ୍ୟ କିଛି ନୁହେଁ। ତେଣୁକରି ଆମେ ଯାହା କିଛି ଶୁଣୁଛନ୍ତି, ଦେଖୁଛନ୍ତି, ସେ ସତ୍ୟ କିଛି ନୁହେଁ। କାରଣ ସତ୍ୟର ଡେଫିନେସନ୍ ଅନୁସାରେ ଯାହା ଥିଲା, ଅଛି ଏବଂ ଭବିଷ୍ୟତରେ ଗୋଟିଏ ରୂପରେ ରହନ୍ତି, ସେ ହେଉଛନ୍ତି ସତ୍ୟ। ତେଣୁ ଏ ଆତ୍ମପ୍ରେମ ସଦାସର୍ବଦା ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ବି ରହିବେ। କାରଣ ଗୋଟିଏ ଛୋଟ ଶିଶୁ ଯେତେବେଳେ ଖେଳୁଥାଏ, ତା ଖେଳ ସହିତ ସେ ଭଲ ପାଇଥାଏ, କିନ୍ତୁ ଯଦି କୌଣସି ହିଂସ୍ର ଜନ୍ତୁ ଆସନ୍ତି ବା ବୃହତ୍ତକାୟ ପଶୁ ଆସେ, ସେଇ ଛୋଟ ଛୋଟ ଛୁଆଟି ସେଇ ଭଲ ପାଉଥିବା ଖେଳକୁ ତ୍ୟାଗ କରିକି ତାର ମା କତିକି ଦୌଡ଼ି ପଳାଇ ଆସେ। ଏଥିରୁ ପ୍ରମାଣିତ ଯେ ଶିଶୁଟି ଶୈଶବ ଅବସ୍ଥାରେ ସେ ଖେଳକୁ ଅତି ଭଲ ପାଏ, କିନ୍ତୁ ସେ ବିପଦ ଆସିଲେ ସେ ଖେଳକୁ ବି ସେ ତ୍ୟାଗ କରେ। କାହିଁକି ନା ସେ ନିଜକୁ ଅଧିକା ଭଲ ପାଏ। ତାପରେ ଯେତେବେଳେ ସେ ବଡ଼ ହୁଏ, ପ୍ରାପ୍ତବୟସ୍କ ହୁଏ, ସେ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୁଏ ଏବଂ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇକି ତାହାକୁ ସେ ଭଲ ପାଇବାର ନାଁ ଦିଏ। କିନ୍ତୁ ଯେତେବେଳେ ସେଥିରୁ ସିଏ ଦୁଃଖ ପାଏ ବା ତା'ର ଅଭିଜ୍ଞତା ଆସେ, ପ୍ରତାରିତ ହୁଏ, ସେ ତାକୁ ବି ଛାଡ଼ିଦିଏ। ଯେତେବେଳେ ଆତ୍ମୀୟ ସ୍ୱଜନମାନେ ତାକୁ ପଚାରନ୍ତି ନାହିଁ ବା ତାଙ୍କର ଭ୍ୟାଲୁ ବୁଝନ୍ତି ନାହିଁ, ସେତେବେଳେ ସିଏ ତାକୁ ଛାଡ଼ିକି ନିଜକୁ ଭଲ ପାଏ। ଠିକ୍ ଏଇଭଳି ଭାବରେ ସବୁ ସମୟରେ ଆତ୍ମପ୍ରେମ ସର୍ବୋପରି। ପ୍ରତ୍ୟେକ ମଣିଷ ଜୀବନରେ ସବୁଠାରୁ ନିଜକୁ ଅଧିକ ଭଲ ପାଏ। ଯେଉଁମାନେ ବି ତ୍ୟାଗ କରୁଛନ୍ତି, ପରୋପକାର କରୁଛନ୍ତି, ତା'ର ପଛରେ ଗୋଟିଏ ଉଦ୍ଦେଶ୍ୟ, ସେ ନିଜକୁ ଅଧିକ ଭଲ ପାଆନ୍ତି।
କାରଣ ନିଜର ନାମ ନିସ୍ୱାର୍ଥପର ସେବା ଦ୍ୱାରା ତାଙ୍କୁ ଯେଉଁ ଆନନ୍ଦ ମିଳେ, ତାହା ହିଁ ତାଙ୍କର ପ୍ରାପ୍ୟ ବା ସେ ଆନନ୍ଦ ପାଇଁକି ସିଏ ସେ କାର୍ଯ୍ୟ କରନ୍ତି। ଯଦିଚ ସେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବାର ଜଣାଯାଏ, କିନ୍ତୁ ସେ ନିସ୍ୱାର୍ଥପରତା କାର୍ଯ୍ୟରେ ନିଜର ଯେଉଁ ଆତ୍ମିକ ଶାନ୍ତି ପାଆନ୍ତି, ତାହା ତାର ନିଜର ତାହା ତାଙ୍କର ନିଜର ସ୍ୱାର୍ଥ ନୁହେଁ କି? ଆତ୍ମପ୍ରେମ ନୁହେଁ କି? ତେଣୁ ବୈରାଗ୍ୟ ପ୍ରାପ୍ତ ଯଦି ଆମେ କରିପାରିବା, ରାଗ ଅର୍ଥ ଭଲ ପାଇବା, ଆସକ୍ତଯୁକ୍ତ ହେବା, କିନ୍ତୁ ବୈରାଗ୍ୟ ଅର୍ଥ ଅନାସକ୍ତ ଭାବରେ, ଦ୍ରଷ୍ଟା ଭାବରେ, ସାକ୍ଷୀ ଭାବରେ ରହିବା। ଯେ ପର୍ଯ୍ୟନ୍ତ ଆମେ ସାଂସାରିକ ବିଷୟ ପ୍ରତି, ଦେଖାଶୁଣା କାର୍ଯ୍ୟ ପ୍ରତି, ବିଷୟ ପ୍ରତି ଆମ୍ଭମାନଙ୍କର ଅହେତୁକ ଆକର୍ଷଣ ଥିବ, ସେ ପର୍ଯ୍ୟନ୍ତ ଆତ୍ମପ୍ରେମ, ନିଜକୁ ଭଲ ପାଇବାର ଯେଉଁ ଅନନ୍ୟ ପ୍ରେମ, ତାହା ଉପଲବ୍ଧି ହୋଇପାରିବ ନାହିଁ। ତେଣୁକରି ଯିଏ ସାରା ସଂସାରକୁ ତ୍ୟାଗ କରିପାରିଲା ମାନସିକ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଜୀବନରେ ସ୍ୱରୂପାନନ୍ଦ, ଆତ୍ମାନନ୍ଦ, ସଚ୍ଚିଦାନନ୍ଦ ବା ନିଜାନନ୍ଦର ଠିକଣା ସେ ପାଇପାରିବେ। କାରଣ ଆମେ ସ୍ୱରୂପରେ ଆନନ୍ଦମୟ। ଯେଭଳି ଭାବରେ ପ୍ରତ୍ୟେକ ରାତ୍ରିରେ ବା ପ୍ରତ୍ୟେକ ନିଦ୍ରାରେ ଆମେମାନେ ଯେଉଁ ଆନନ୍ଦ ଉପଭୋଗ କରନ୍ତି, ତାହା କୌଣସି ବାହ୍ୟ ତତ୍ତ୍ୱରୁ ମିଳେ ନାହିଁ, ସେ ଆମ୍ଭମାନଙ୍କର ସ୍ୱରୂପରୁ ମିଳିଥାଏ। ତେଣୁ ସବୁକିଛି ତ୍ୟାଗ କଲା ପରେ ଆମେ ଯେଉଁ ପ୍ରାକୃତିକ ଭାବରେ ନିଦ୍ରା ଯାଉଛନ୍ତି, ସେଇ ନିଦ୍ରାର ଆନନ୍ଦ ସାଂସାରିକ ଯେତେ ଆନନ୍ଦ ଅଛି ସର୍ବୋପରି, ସବୁଠାରୁ ଉପରେ ଆନନ୍ଦ। ଠିକ୍ ସେଇଭଳି ଭାବରେ କିନ୍ତୁ ସେଇ ନିଦ୍ରିତ ଆନନ୍ଦ ଆମ୍ଭମାନଙ୍କର ଜୀବନରେ ବେହୋସୀ ଅବସ୍ଥାରେ ଆସିଥାଏ। କିନ୍ତୁ ଯଦି ଆମ୍ଭେମାନେ ସଚେତନ ଅବସ୍ଥାରେ, ଚେତନଯୁକ୍ତ ଅବସ୍ଥାରେ ବା ଦିବାବେଳା, ଦିନବେଳା ଜାଣିବା ପାଇଁ ଚାହିଁବା, ତାହେଲେ ଆମ୍ଭମାନଙ୍କୁ ଏଇ ଜ୍ଞାନ ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ, ଏଇ ବୈରାଗ୍ୟ ତତ୍ତ୍ୱକୁ ବୁଝିବାକୁ ପଡ଼ିବ ଏବଂ ସାଂସାରିକ ବିଷୟ ପ୍ରତି ଆମ୍ଭମାନଙ୍କର ଯେଉଁ ସମ୍ବନ୍ଧ ଅଛି, ତାହାକୁ ଯଦି ତତ୍ତ୍ୱତଃ ଭାବରେ ଆମେ ବୁଝିପାରିବା, ଗମ୍ଭୀର ଭାବରେ ଯଦି ବୁଝିପାରିବା, ତାହେଲେ ସେ ବନ୍ଧନ, ସେ ଆସକ୍ତି କ୍ଷଣ ମାତ୍ରରେ ଦୂର ହୋଇପାରେ ଏବଂ ଯାହାଫଳରେ କି ସାଂସାରିକ ବିଷୟ ପ୍ରତି ଆମର ଯେଉଁ ରାଗ ଅଛି, ଆସକ୍ତି ଅଛି, ସେ ଛିନ୍ନ ହେଲେ, ଦୂର ହୋଇଗଲେ, ଯାହା ବଳିବ, ଯାହା ବଳକା ରହିବ, ଯାହା ଶେଷ ରହିବ, ସେ ହେଉଛନ୍ତି ଆତ୍ମପ୍ରେମ, ନିଜାନନ୍ଦ, ସ୍ୱରୂପାନନ୍ଦ, ସଚ୍ଚିଦାନନ୍ଦ। ତେଣୁ ଆସନ୍ତୁ ଏ ବୈରାଗ୍ୟର ଆଶ୍ରୟ ନେଇକି ଦେଖାଶୁଣା କଥାରୁ, ଦେଖାଶୁଣା ବିଷୟରୁ ନିଜକୁ ବଞ୍ଚେଇକି ଆମ୍ଭେମାନେ ନିଜର ସ୍ୱରୂପାନନ୍ଦ, ସଚ୍ଚିଦାନନ୍ଦ ବା ଆତ୍ମାନନ୍ଦର ଉପଲବ୍ଧି କରିକି ମଣିଷ ଜୀବନର ସାର୍ଥକତାକୁ ଉପଲବ୍ଧି କରିବା। ଏତିକି କହି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେବି। ସପ୍ରେମ ଜୟ ଜୀବ।